ଗୋଟେ ଜଙ୍ଗଲରେ ଗୋଟେ ନିଆଁ ଲାଗିଯାଇଥାଏ ଥରେ। ସେ ନିଆଁରେ ପଡ଼ିକିରି ଗୋଟେ ଛେଳି ମମିଟେ ଆଉ ଯୋଡ଼େ ଛେଳି ଛୁଆଟେ ବହୁତ ଜୋରରେ ପାଟି କରୁଥାନ୍ତି। ସେଇ ପାଖରେ ଗୋଟେ ୱାଇଫ୍ ବାଘ ଆଉ ଗୋଟେ ହଜବେଣ୍ଡ ବାଘ ଟାଇଗର ରହୁଥାନ୍ତି। ସେମାନେ ବାହାରି ଆସି ପାଟିତୁଣ୍ଡ ଶୁଣିଲା ବେଳକୁ ଛେଳି ମମିଟା ନିଆଁରେ ପୋଡ଼ି ମରିଗଲା। ତାପରେ ସେଠୁ ଛେଳି ଛୁଆ ଦୁଇଟା କୁଦା ମାରି ବାହାରକୁ ପଳେଇ ଆସିଲେ। ଏଇ ସମୟରେ ମମି ବାଘଟା ସେମାନଙ୍କୁ କାଖେଇ ଧରିଲା ଆଉ କହିଲା, "ଚାଲରେ ପିଲେ, ଘରକୁ ଚାଲ।" ଗୋଟେ ତା ଭିତରୁ କଳା ଛେଳି, ଗୋଟେ ଧଳା ଛେଳି ଛୁଆ, ଆଉ ଭାରି କ୍ୟୁଟ୍ ହେଇଥାନ୍ତି। ତାପରେ ସେମାନେ କାଖ ହେଇକି ଘରକୁ ଆସିଲେ। ସେମାନେ କାନ୍ଦୁଥାନ୍ତି। ସେଠୁ ବାଘ ମମିଟା ସେମାନଙ୍କୁ ବୁଝଉଥାଏ ଯେ ଆମେ ତୁମକୁ ମାରିକି ଖାଇବୁନି, ମାଂସ ଝୋଳ କରିକି, ଆଉ ଚାଲ ଆମ ଘରେ ରହିବ। ସେଠୁ ସେମାନେ ସେଠୁ କାଖ ହେଇକି ଯାଉଥାନ୍ତି। ଏଇ ସମୟରେ ସେ ପାପା ବାଘ ଟାଇଗରଟା କହିଲା, "ବଢ଼ିଆ ମଜା, ଯୋଡ଼େ ଛେଳି ଛୁଆ ଆଣିଲୁ, ତାଙ୍କୁ ମାରିକି ତାଙ୍କ ମାଂସ ତରକାରୀ, ମାଂସ ଭଜା କଲୁ ଆମେ, ମୁଁ ଖାଇବି।" ସେଠୁ ମମି ସେ ବାଘଟା ଗାଳି ଦେଇ କହିଲା, "ଯା, ସେମାନଙ୍କ ପାଖକୁ ଆସନା, ମୁଁ ତାଙ୍କୁ ପାଳିଛି, ଆଉ ମାରିବା ଖାଇବା କଥା କହନା।" ସେଠୁ ସେମାନେ ସେଥିରୁ ଖୁସିରେ ବଢ଼ୁଥାନ୍ତି। ବାଘ ମମି ପାଖେ ଗପ ଶୁଣୁଥାନ୍ତି, ସବୁ କ୍ଷୀର ଚକୁଳି ପିଠା ଖାଉଥାନ୍ତି, ଏମିତି ହେଇକି ବଢ଼ୁଥାନ୍ତି। ଏଇ ସମୟରେ ଦିନେ ତାଙ୍କର ଗୋଟେ କୁନି ବାଘ ଛୁଆଟେ ହେଲା। ସେ ସେଥିରୁ ଛୋଟ ଟାଇଗରଟା ସେଥିରୁ ତାଙ୍କ ସାଙ୍ଗେ ଖେଳିଲା, ବଡ଼ ହେଲା, ଫ୍ରେଣ୍ଡସିପ୍ କଲା, ଏଥିରୁ ମୋଟେ କାମୁଡ଼ିଲାନି। ଏମିତି ହେଇକି ଦିନ ବିତିଗଲା। ତାପରେ ଇଏ ବଢ଼ିଆ ସାଙ୍ଗ ହେଇକି ସେମାନେ ରହିଲେ। ଯେଉଁ ଆଗରୁ ଶତ୍ରୁତା ଥିଲା ବାଘ ଛେଳିର, ସେ ଆଉ ରହିଲାନି। ଏଇ ଗପଟି ତାର ଉଦାହରଣ। ବଢ଼ିଆ ଷ୍ଟୋରି। Thank you, ଧନ୍ୟବାଦ।